ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଏୟାରପୋର୍ଟରେ ଆସିଲା ବଡ଼ ନିଯୁକ୍ତି। ଭୁବନେଶ୍ୱରରେ ନିଯୁକ୍ତି ଆପଣଙ୍କର ରହୁଛି। ପଦବୀ ସଂଖ୍ୟା ଦେଖିନିଅନ୍ତୁ, ଆପଣଙ୍କ 400 ରହୁଛି। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କ ଏଠି ଅନଲାଇନ୍ ମାଧ୍ୟମରେ ରହୁଛି ଏବଂ ଆପଣଙ୍କ ଦରମା 15,000 ରହିବ। ଆକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆକୁ ଆବେଦନ କରିପାରିବେ। କିପରି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କ'ଣ ରହୁଛି, ତା ଜାଣିବେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ତା ପୂର୍ବରୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଏହିପରି ନ୍ୟୁଜ୍ର ଅପଡ଼େଟ୍ ରହିପାରିବେ। ଦେଖନ୍ତୁ, ଏଠି ଅର୍ଗାନାଇଜେସନ୍ ନେମ୍ଟି ଦେଖିନିଅନ୍ତୁ ଆପଣଙ୍କର ଏଠି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଯାହାକୁ ଆମେ ସର୍ଟ ଫର୍ମରେ AAI ମଧ୍ୟ କହୁ, ତା ତରଫରୁ ଜବ୍ଟି ଆପଣଙ୍କର ରହୁଛି। Who can apply? ଆକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ଟି ଦେଖିନିଅନ୍ତୁ ଆପଣ ଏଠି ସିକ୍ୟୁରିଟି ସ୍କାନର ପାଇଁ ଆପଣଙ୍କ ପୋଷ୍ଟଟି ରହୁଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 400 ଭ୍ୟାକେନ୍ସି, 400 ଆପଣଙ୍କ ଭ୍ୟାକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟି ଦେଖିନିଅନ୍ତୁ ଆପଣ ଏଠି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟି ଦେଖିନିଅନ୍ତୁ ଆପଣ, 19 ମାର୍ଚ୍ଚ 2022 ରହୁଛି, ସରି, 23 ରହୁଛି। And I am sorry for the last ଟାଇମ୍ରେ ଆପଣଙ୍କୁ ମୁଁ ନ୍ୟୁଜ୍ଟା ଦେଉଛି ବୋଲି, ତା ପାଇଁ ସରି। ଏବଂ ଆପ୍ଲିକେସନ୍ ମୋଡ଼ଟି ଦେଖିନିଅନ୍ତୁ ଆପଣ ଏଠି ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ରହୁଛି। ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଦେଖିନିଅନ୍ତୁ ଆପଣ ଏଠି ଆକ୍ରସ୍ ଇଣ୍ଡିଆ ରହୁଛି। ସ୍ୟାଲେରୀ ଆପଣଙ୍କୁ ମୁଁ ଆଗରୁ ମଧ୍ୟ କହିଦେଇଥିଲି, 15,000 ପର୍ ମନ୍ଥ ଆପଣଙ୍କର ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପଣ ଏଠି ଏଜ୍ ଲିମିଟ୍ଟି ଦେଖିନିଅନ୍ତୁ। ଆଜ୍ ଅନ୍ 19 ମାର୍ଚ୍ଚ 2023 ଅନୁସାରେ କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ 18, ତା ସହିତ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ 27 ରହିବା କଥା। ତଥା ଆପଣଙ୍କର 18ରୁ 27 ମଧ୍ୟରେ ଆପଣଙ୍କ ବୟସ ସୀମା ଅଛି, ତାହେଲେ ଆପଣ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହା ଆପଣ ଆପ୍ଲିକେସନ୍ ପଢ଼ିଲେ ଜାଣିଦେବେ, ଯାହାର ଡିଟେଲ୍ ଆପଣ ଆମର ଡିସ୍କ୍ରିପସନ୍ ବକ୍ସରୁ ମଧ୍ୟ ପାଇଯିବେ। କ୍ୱାଲିଫିକେସନ୍ ଦେଖିନିଅନ୍ତୁ ଆପଣଙ୍କ ଏଠି କ୍ୟାଣ୍ଡିଡେଟ୍ ମଷ୍ଟ have graduate. ଯଦି କ୍ୟାଣ୍ଡିଡେଟ୍ଟି ଗ୍ରାଜୁଏଟ୍ କରିଛି ତଥା ଆପଣ ଯଦି ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣ ଆକୁ ଆବେଦନ ତଥା ଆପ୍ଲାଏ କରିପାରିବେ। ସେହିପରି ଠିକ୍ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଡିଟେଲ୍ ଦେଖିନିଅନ୍ତୁ। For the general, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 750 ରହୁଛି ଆଣ୍ଡ ତା ସହିତ ଫର୍ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା, ଆପଣଙ୍କୁ କୌଣସି ବି ପଇସା ଦେବା ପାଇଁ ପଡ଼ିବ ନାହିଁ। ଏବଂ ତା ସହିତ ପେମେଣ୍ଟ ମୋଡ଼୍ ଦେଖୁଛନ୍ତି ଆପଣ, ଅନଲାଇନ୍ ମାଧ୍ୟମରେ ରହୁଛି। ଆଣ୍ଡ ଯଦି ଗଭର୍ଣ୍ଣମେଣ୍ଟର ହେଇକି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଜେନେରାଲ SC ମଧ୍ୟରେ ପାର୍ଥକ୍ୟ କରିବା ବନ୍ଦ କରିଦିଅନ୍ତୁ। ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରନ୍ତୁ, କାରଣ ସେ ଯୁଗ ଗଲାଣି। ପ୍ଲିଜ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଏଣ୍ଟ୍ରାନ୍ସ ହେଉଛି ଏବଂ ତା ସହିତ document verification and written exam ଆପଣଙ୍କ ହେବ। ଏଇ ତିନୋଟି ମାଧ୍ୟମରେ ଆପଣଙ୍କର ଚୟନ କରାହେବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍। ଲାଷ୍ଟକୁ ଜୟ ଜଗନ୍ନାଥ।